ଭଗବାନ ଶ୍ରୀକୃଷ୍ଣ କଂସକୁ ବଦ୍ଧ କରିକି ଯେତେବେଳେ କାରାଗାରରେ ପହଞ୍ଚିଲେ ନିଜ ମାତା ପିତାଙ୍କୁ ବନ୍ଦୀରୁ ମୁକ୍ତି କରିବା ପାଇଁ, ସେତେବେଳେ ମାତା ଦେବକୀ ପଚାରିଲେ, ତୁମେ ତ ଭଗବାନ, ଏତେ ଲୀଳା କରୁଛ, ଏତେ ଶକ୍ତି ଅଛି, ତ ମାତା ପିତାଙ୍କୁ 14 ବର୍ଷ ପର୍ଯ୍ୟନ୍ତ ଏ କାରାଗାରରେ କାହିଁକି ଛାଡ଼ିଗଲ? ତ ଭଗବାନ କହିଲେ, ମାତା, ଆପଣ ଭୁଲିଗଲେ, ପୂର୍ବ ଜନ୍ମରେ ଆପଣ ବି ତ ମୋତେ 14 ବର୍ଷ ପର୍ଯ୍ୟନ୍ତ ନିଜଠୁ ଦୂର କରିଦେଇଥିଲେ। ମାତା ଆଶ୍ଚର୍ଯ୍ୟ ହୋଇକି ପଚାରିଲେ, କେମିତି? ତ ଭଗବାନ କହିଲେ, ପୂର୍ବ ଜନ୍ମରେ ଆପଣ ମାତା କୈକେୟୀ ଆଉ ମୁଁ ଆପଣଙ୍କର ପୁତ୍ର ରାମଚନ୍ଦ୍ର ଥିଲି। ଆପଣ ମୋତେ 14 ବର୍ଷ ପର୍ଯ୍ୟନ୍ତ ବନବାସ କାଟିବା ପାଇଁ ଆଦେଶ ଦେଇଥିଲେ। ମାତା ଦେବକୀ କହିଲେ, ତାହେଲେ ମାତା କୌଶଲ୍ୟା ଏବେ କାହାନ୍ତି? ଭଗବାନ କହିଲେ, ସେ ଏବେ ଯଶୋଦା ମା, ଯିଏ ନିଜ ପୁଅଠାରୁ 14 ବର୍ଷ ପର୍ଯ୍ୟନ୍ତ ଦୂରେଇ ଯାଇଥିଲେ। ମୋତେ ତ ତାଙ୍କ ପାଖରେ 14 ବର୍ଷ ପର୍ଯ୍ୟନ୍ତ ରହିବାର ହିଁ ଥିଲା। ପୁରାଣରେ ଅଛି, କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ହିଁ ପଡ଼ିଥାଏ, ସେ ମଣିଷ ହୁଅନ୍ତୁ କି ଭଗବାନ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ।